ମର୍ଣ୍ଣିଂ। ମୁଁ ନିଆଳି ଜୟଜୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କଲି ବାଟ ଲୋକନାଥଙ୍କ ପାଖରୁ। ତ ଚାଲ ବର୍ତ୍ତମାନ ପାଇଁ ଯିବା। ଯେମିତିକି କହିଥିଲି, ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ ହେବ, କାଲିଠାରୁ ଭିଡ଼ ହେବ, କାଲି କହିଥିଲି ଏ କଥା। ତ ଦେଖିପାରୁଥିବେ ଯେ ଆଜି ଆସ୍ତେ ଆସ୍ତେ ଭିଡ଼ ହେଲାଣି ଲୋକଙ୍କର, ଆଉ ଲୋକ ବି ଆସିଲାଣି। ନା, ଆରେ ମୁଁ ଭାରତ ସେବାଶ୍ରମରେ ବନେଇବି, ମୋର ଭିଡ଼ିଓ ବନଉଛି ବା। ନା, ଗାଡ଼ିରେ ଗଲେ ଶୀଘ୍ର ହେଇଯିବ, ଶୀଘ୍ର ହେଇଯିବ। ଡାକୁଛି, ଆସ ମୋ ଗାଡ଼ିରେ ବସିକିରି ଭିଡ଼ିଓ ବନେଇ ବନେଇ ଯିବ। ଆରେ ମୋର ତ ଭିଡ଼ିଓ ବନେଇବାର ଅଛି, ମୁଁ ଗାଡ଼ିରେ ବସିଲେ ତ ସିଧା ପହଞ୍ଚିଯିବି। ଯେଉଁଟା କହୁଥିଲି, କାଲି ହେଉଛି ନବଯୌବନ ଦର୍ଶନ। ତ ବର୍ତ୍ତମାନ ପାଇଁ ଭିଡ଼ ତ ବଢ଼ିବ ଆସ୍ତେ ଆସ୍ତେ, ଭିଡ଼ ବି ବଢ଼ୁଛି ଆସ୍ତେ ଆସ୍ତେ, ଆଉ ଆସିଯିବେ ଆସ୍ତେ ଆସ୍ତେ, ସବୁ ଲୋକ ବି ଆସିଯିବେ। ଆଉ ଚାଲ ଯିବା ତାହେଲେ। ଆଜି ପାଗ ତ ବଢ଼ିଆ କରିଛି। ଇଏ କାହିଁ ଛତା ନେଇଛନ୍ତି ମୁଁ ଜାଣିପାରୁନି। ପାଗ ବଢ଼ିଆ କରିଛି। ଆଉ ଏ ରଥଯାତ୍ରା ବେଳକୁ ହିଁ ଏଇ ଯେଉଁ ମୟୂର ପକ୍ଷୀ ଗୁଡ଼ିକ ଦେଖୁଛୁ ନା, ଏଇଗୁଡ଼ିକ ପ୍ରାୟ ସବୁ ବର୍ଷ ହିଁ ଆସେ ପୁରୀକି। ମୁଁ ଗୋଟେ ଗଛ ରଖିଥିଲି ଘରେ, ମୋର ନଷ୍ଟ ହେଇଯାଇଛି। ଆଉ ସବୁ ବର୍ଷ ହିଁ ଆସନ୍ତି। ଯେମିତି କହିଥିଲି ଯେ ଆସ୍ତେ ଆସ୍ତେ ଖଟ ପଡ଼ିବ, ଏଇଠି ପଡ଼ିବାକୁ ଷ୍ଟାର୍ଟ ହେଲାଣି ଖଟ। ସାଇଡ଼୍ରେ ସାଇଡ଼୍ରେ ପକେଇବେ ସବୁ। ଯେଉଁମାନଙ୍କର ବଡ଼ ବଡ଼ ଦୋକାନ ଥିଲା, କ'ଣ କରିବେ, ଏଇ ଟାଇମ୍ରେ ତ ଟିକେ ବିକିବା କଥା। ଆଉ ସେମାନେ ପକାଉଛନ୍ତି, ଛୋଟିଆ ମୋଟିଆ ଖଟ ପକାଉଛନ୍ତି, ଅଳ୍ପ ଅଳ୍ପ ବେପାର କରିବେ ବୋଲି। ଏ ହେଉଛି ଆମ ସୋଲାଖିଆ ବରଗଛ, ଦେଖୁଥିବେ ବ୍ୟାରିକେଡ଼ ବନ୍ଧା ହେଇସାରିଲାଣି। ଏଇଠି ଦଉଡ଼ି ଭିଡ଼ା ହେଇକି ମଣିଷଙ୍କୁ ରୋକା ହେବ ସବୁ। ଆଜି ରାତିରେ ଫେର କାମ ହେବ ଜଣାପଡ଼ୁଛି। ପାଉଡ଼ର ଫାଉଡ଼ର ଆଇଲାଣି, ରଥ ସରିଯିବ ବୋଧେ, ଆଙ୍କର ରାସ୍ତା କାମ ସରିବନି। ତ ଚାଲ ଯିବା। ପାଗ ଆଜି ବହୁତ ମସ୍ତ କରିଛି, ବହୁତ ବଢ଼ିଆ କରିଛି। ଏଇଠି ଗୋଟେ ଖଜା ଦୋକାନ ହେବ। ମୁଁ ଭାବୁଥିଲି ଏଇଟା କ'ଣ ତିଆରି ହେଉଛି, ଷ୍ଟେଜ୍ ଭଳିଆ ଖଜା ଦୋକାନଟେ ହେଉଛି ଏଠି। ଓହୋ, ପୋଲିସ ବୋଲିବେ ମାଳେ ମାଳେ। ଏଠି ଆଉ ଗୋଟେ ବ୍ୟାରିକେଡ଼, ଠାକୁ ଠା ଖାଲି ବ୍ୟାରିକେଡ଼, ଠାକୁ ଠା ଖାଲି ବ୍ୟାରିକେଡ଼। ଏଠି ବି ରୋକା ହେବ ଲୋକଙ୍କୁ। ଚଲ, ଆସ୍ତେ ଆସ୍ତେ ସବୁ ଦୋକାନ ପକେଇଲେଣି, ନ ପକେଇଲେ ବି ହେବନି। ଆଉ କିଛି ବର୍ତ୍ତମାନ ଭିଡ଼ିଓ କରୁନି। ଏଥରକ ଅବଶିଷ୍ଟ ଯାଇକି ଦୋକାନରେ କେତେବେଳେ ଭିଡ଼ିଓ କରିବି ଜାଣିନି, ଯେତେବେଳେ ସୁଯୋଗ ମିଳିବ, ବୋଧ ହୁଏ ମିଳିବ, ଏଇନେ ଯାଇକିରି ମିଳିପାରେ। ତ ଚାଲ ଯିବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରି ପଡ଼ିଲି, ଘରକୁ ଯାଉଛି। ରାସ୍ତା ଦେଖ, ଝିପି ଝିପି ବର୍ଷାରେ କେମିତି କାଦୁଅ। ହେ ଭଗବାନ, ଏ ତ ଆହୁରି ବେଶୀ କାଦୁଅ ହେଲା ପିଚୁ ରାସ୍ତା ଅପେକ୍ଷା। କି କାଦୁଅ ହେଇଛି ଦେଖ। ଏଥର ତ ଗୋଡ଼ ହାତ ବେଶୀ ଖସିବ ବୋଧେ, କି ଗାଡ଼ି ଫାଡ଼ି ବେଶୀ ଖସିବ। ରାସ୍ତା ଚଉଡ଼ା ହେଲେ କ'ଣ ହେବ, କାଦୁଅ ହିଁ କାଦୁଅ। ଇସ୍, ଆଉ ଆଜି ଆଉ ରାସ୍ତା କାମ କାହିଁ କିଛି ହେଉନାହିଁ, ଦେଖାଯାଉନାହିଁ କାହିଁ କିଛି। ଏ କ'ଣ କରୁଛନ୍ତି ଏଠି ନା କ'ଣ? ନା ନା, ରାସ୍ତା କାମ ନୁହଁ। ଲୋକ ଆସ୍ତେ ଆସ୍ତେ ଆସିଲେଣି, ୱେଷ୍ଟବେଙ୍ଗଲରୁ ବି ଲୋକ ଆଉଛନ୍ତି, ଆସିଛନ୍ତି, ସେ ତ ଆସିବେ। ଏଟା ସବୁ ଘୋଡ଼ିଆ ହେଇକି ଥୁଆ ହେଲା। ରାସ୍ତା କାମ ଯେଉଁଦିନ ହେବ ସେଦିନ ହେବ। ମୁଁ ଚାଲିଲି ଘରକୁ। ଚାଲ ଯିବା।
ଲୁଗାକୁ ଟେକି ଟାକି ଦେଇକିରି ଚାଲୁଛି, ଆଉ କ'ଣ କରିବି? କାଦୁଅ ଛିଟକା ପଡ଼ିବ। ସ୍ପଞ୍ଜ ଚପଲ ପିନ୍ଧିଛି, ଇଆଡ଼େ ଗୋଡ଼ ଖସୁଛି। ହଁ, ଏଥିରେ ଖାଲି କାଦୁଅ ଗୋଡ଼ ହାତ ହେଉଛି, ଆଉ କିଛି ନୁହଁ। ଦେଖ କେମିତି କାଦୁଅ, ଦେଖ ରାସ୍ତା, ଗୋଡ଼ ଖାଲି ଖସୁଛି, ପୁରା ସ୍ଲିପ୍ କରୁଛି ଗୋଡ଼ ଏଠି। ଆଉ ଲାଭଟା କ'ଣ ହେଲା? ବର୍ଷା ଦିନେ ମୁଁ ମାନେ ପୁରା ଆସ୍ତେ ଆସ୍ତେ ଚାଲିକି ଆଉଛି ସେଇଥିପାଇଁ। ଚାଲ ଘରକୁ ଯିବା। ଆଜି ଆଉ କିଛି କାମ ନାହିଁ, କିଛି କିଣାକିଣି କରିବାର ନାହିଁ, ଖାଲି ରୁଟିଟା ନେଇ ଆସିଲି, ବାସ୍ ଘରକୁ ପଳେଇବା। ଆଉ ବର୍ତ୍ତମାନ ପାଇଁ ଛକେ ଛକେ ଦିଆ ସରିଲାଣି ପୋଲିସ, ସବୁ ଛକରେ ଏଇନା ପୋଲିସ, ଆହୁରି ମାଳ ମାଳ ହେଇକିରି ଆସିବେ ସବୁ ପୋଲିସ। କାଲି ପାଇଁ ଏକାଥରେ ରୁଟି ନେଇ ଆସିଛି, ଆଜି ପାଇଁ କାଲି ପାଇଁ ପୁରା ରୁଟି ନେଇ ଆସିଛି, କାହିଁକି ନା କାଲି ରାତିରେ ମୋତେ ମନ୍ଦିର ସାମ୍ନାରେ ଯିବାକୁ ପଡ଼ିବ। କାଲି ନବଯୌବନ ଦର୍ଶନ ପ୍ରଥମ କଥା, ତ ମନ୍ଦିର ଭିତରେ ତ ମୁଁ ଯାଇପାରୁନି, ମୁଁ ଦୋକାନରୁ ସିଧା ଯିବି ମନ୍ଦିର ସାମ୍ନାରେ ଯାଇ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ତିନି ରଥ ଦାଣ୍ଡକୁ ଆସି ଯାଇଥିବେ, ଏକା ସାଙ୍ଗରେ ଧାଡ଼ିରେ ଠିଆ ହେଇଥିବେ, ସେଇଟା ଆପଣମାନଙ୍କୁ ଦର୍ଶନ କରେଇବି। ତ ସେଇଥିପାଇଁ କାଲି ଡେରି ହେବ ଘରକୁ ଆସିବାକୁ, ଆଜିଠୁ ମୁଁ ରୁଟି ନେଇକରି ପଳେଇ ଆସିଛି। ମୋର ତ ବାସି ଖାଇବା ଅଭ୍ୟାସ ଅଛି। ଚାଲ କପଡ଼ା ଚେଞ୍ଜ କରିଦିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ବହୁତ ରାତି, ଦେଖ 11ଟା 15 ହେଲାଣି, ମାନେ ସମାନ 11ଟା। ମୋ କାମଧନ୍ଦା ସବୁ କିଛି ସରିଲାଣି। ବର୍ତ୍ତମାନ ପାଇଁ ଭାବୁଛି ଭିଡ଼ିଓଟା ଶେଷ କରିଦେବି। ଆଉ ରାସ୍ତାଘାଟ କଥା ଏକଦମ କୁହନି କୁହନି, କି କଦର୍ଯ୍ୟ ହେଇଛି। ଆଉ ବର୍ଷା ତ ଏଠି ହେଉଛି ଟିକେ ଟିକେ ଛାଡ଼ି ଛାଡ଼ିକିରି, ମାନେ ଖାଲି ଝିରିଝିରି ବର୍ଷା। କାଲିକି କ'ଣ ହେବ ଜାଣିନି, ପରଦିନକୁ ୱେଦର କ'ଣ ରହିବ ଜାଣିନି। ଆପଣମାନେ ଯିଏ ବି ଆସୁଥିବେ ସାଙ୍ଗରେ ଛତାଟି ନେଇକି ଆସୁଥିବେ ଏବଂ ରେନକୋଟ୍ଟା ଅବଶ୍ୟ ହିଁ ସାଙ୍ଗରେ ନେଇକି ଆସୁଥିବେ। ଜାଣିନି କ'ଣ ହେବ ନ ହେବ, ନହେଲେ ଦେଖିବେ କେମିତି କରିକିରି। ଆଉ ଚାଲ ତାହେଲେ ଆଉ କ'ଣ କହିବି, ବହୁତ ସାବଧାନରେ ଆସିବେ, ସାବଧାନରେ ରହିବେ, ଆଉ ରଥ ଦେଖିକି ଯିବେ, ଆଉ ସାବଧାନରେ ଯିବେ। ତ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।